ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ତାଜା ତାଜା ଖବର। ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ, 4000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4714 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2755 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1959 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 416 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପ୍ରଥମ ଲହରର ପିକ୍ ଅତିକ୍ରମ କରିଛି। 2020 ସେପ୍ଟେମ୍ବର 25 ତାରିଖରେ 4356 ଥିଲା। ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ଆପଣମାନେ ଦେଖିପାରିବେ ଆଜି କେଉଁ ଜିଲ୍ଲାରେ କେତେ ପରିମାଣରେ କୋଭିଡ ରୋଗୀ ବାହାରିଛନ୍ତି। ପରବର୍ତ୍ତୀଟି ହେଲା, ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଏସି କୋଚ୍, ସ୍ଲିପର ଏବଂ ଅସଂରକ୍ଷିତ ଶ୍ରେଣୀର ଯାତ୍ରା ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା, ଜାଣନ୍ତୁ। ଦୂରଗାମୀ ଟ୍ରେନ୍ରେ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ବିକଶିତ ହୋଇଥିବା ନୂଆ ଷ୍ଟେସନଗୁଡ଼ିକରେ ଟ୍ରେନ୍ ଚଢ଼ିଲେ କିମ୍ବା ଓହ୍ଲାଇଲେ ଯାତ୍ରୀଙ୍କୁ ଷ୍ଟେସନ ବିକାଶ ଫି ଦେବାକୁ ହେବ। ରେଳବାଇ ପକ୍ଷରୁ ଉକ୍ତ ଶୁଳ୍କ ଲାଗୁ ସମ୍ପର୍କରେ ଯୋଜନା କରାଯାଉଛି। ଉକ୍ତ ଶୁଳ୍କ ବିଭିନ୍ନ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ରହିବ। 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଯାତ୍ରୀମାନେ ଦେବେ। ଅଧିକାରୀଙ୍କ କହିବା ଅନୁଯାୟୀ, ଉକ୍ତ ଫିକୁ ଟ୍ରେନ୍ ଟିକେଟ୍ ବୁକିଂ ସମୟରେ ଆଦାୟ କରାଯିବା ସମ୍ଭାବନା ରହିଛି। ପୁନଃ ବିକଶିତ ଷ୍ଟେସନଗୁଡ଼ିକ କାର୍ଯ୍ୟକ୍ଷମ ହେବା ପରେ ସମ୍ପୃକ୍ତ ଷ୍ଟେସନ ପାଇଁ ଉକ୍ତ ଫି ଲାଗୁ ହେବ। ଶୀତତାପ ବା ଏସି ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ 50 ଟଙ୍କା, ସ୍ଲିପର ଶ୍ରେଣୀର ଯାତ୍ରୀଙ୍କଠାରୁ 25 ଟଙ୍କା ଏବଂ ଅସଂରକ୍ଷିତ ଶ୍ରେଣୀର ଯାତ୍ରୀଙ୍କଠାରୁ 10 ଟଙ୍କା ଆଦାୟ କରାଯିବ। ପରବର୍ତ୍ତୀଟି ହେଲା, ଆଜିଠୁ ପାଗରେ ହେବ ପରିବର୍ତ୍ତନ। ରାଜ୍ୟରେ ଆଗକୁ ବର୍ଷା ସମ୍ଭାବନା, ଜାଣନ୍ତୁ କେବେଠୁ ହେବ ବର୍ଷା। ଆଜିଠାରୁ ରାଜ୍ୟର ପାଗରେ ପରିବର୍ତ୍ତନ ଦେଖାଯିବ। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ଆସନ୍ତା 14 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ପାଗ କୋହଲା ରହିବା ସହ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବ ଓ ବର୍ଷା ହେବ। ଫଳରେ ରାଜ୍ୟର ପାରଦ ସ୍ତର ଉପର ମୁହାଁ ହେବ, ଶୀତ କମିଯିବ। ଆଜି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ଗତ 24 ଘଣ୍ଟାରେ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିଥିଲା। ପରବର୍ତ୍ତୀଟି ହେଲା, କଂଗ୍ରେସ ଭବନ ଉପରକୁ ପେଟ୍ରୋଲ ବୋମା ମାଡ଼। ରାଜଧାନୀ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ ଉପରକୁ ଗତକାଲି ବିଳମ୍ବିତ ରାତିରେ ହୋଇଛି ପେଟ୍ରୋଲ ବୋମା ମାଡ଼। କିଏ ଏହି ପେଟ୍ରୋଲ ବୋମା ଫିଙ୍ଗିଛି ତାହା ଜଣାପଡ଼ିନଥିବା ବେଳେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଘଟିଥିବା କୁହାଯାଉଛି। ପେଟ୍ରୋଲ ବୋମା ମାଡ଼ରେ କଂଗ୍ରେସ ଭବନର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ପେଟ୍ରୋଲ ବୋମା ମାଡ଼ରେ ନିକଟରେ ଥିବା ଗଛରେ ନିଆଁ ଲାଗିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ସେଠାରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ବି ଆସି ସେଠାରେ ପହଞ୍ଚିଥିଲେ ଓ ନିଆଁ ଲିଭାଇଥିଲେ। ଗତକାଲି ସନ୍ଧ୍ୟାରେ ଦୁର୍ଗା ମାଧବ ମହଲା ନାମକ ଜଣେ ଯୁବକଙ୍କୁ କଂଗ୍ରେସ ଭବନ ସାମ୍ନାରେ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହାପରେ ବିଳମ୍ବିତ ରାତିରେ କଂଗ୍ରେସ ଭବନରେ ପେଟ୍ରୋଲ ବୋମା ମାଡ଼ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଚାଷୀ ମୁଣ୍ଡରେ ଚଡ଼କ, ପୁଣି ଡରାଇଲାଣି ଲଘୁଚାପ ବର୍ଷା। ଚାଷୀ ମୁଣ୍ଡରେ ଚଡ଼କ। ଧାନ ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ଚାଷୀ ଉପରେ ପଡ଼ିଲାଣି ପୁଣି ବର୍ଷା ଚଡ଼କ। ଆସନ୍ତା 10 ତାରିଖରୁ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିବା ପରେ ଚିନ୍ତାରେ ପଡ଼ିଯାଇଛି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ପରେ ଯାହା କିଛି ଧାନ ଅମଳ ହୋଇଥିଲା, ତାହା ଏବେ ବିଭିନ୍ନ ସମୟରେ ଲଘୁଚାପ ବର୍ଷା ପାଇଁ କ୍ଷୟକ୍ଷତି ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ଶେଷ ହୋଇନି ଧାନ କିଣା। ହେଲେ ପ୍ରଶାସନ ପୁଣି ଥରେ ଚେତେଇ ଦେଲାଣି, 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଲଘୁଚାପ ବର୍ଷା। ଫଳରେ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଖୋଲିଲା ଦୁଇ ନୂଆ କୋଭିଡ ହସ୍ପିଟାଲ, 1700କୁ ବଢ଼ିଲା ଶଯ୍ୟା। ସମ୍ କୋଭିଡ ବେଡ୍ ଶଯ୍ୟା ସଂଖ୍ୟା 810 ବୃଦ୍ଧି। ରାଜଧାନୀରେ କୋଭିଡ ଶଯ୍ୟା ସଂଖ୍ୟା ବଢ଼ିଛି। ସହରରେ ବର୍ତ୍ତମାନ ପାଇଁ ଚାରୋଟି କୋଭିଡ ହସ୍ପିଟାଲରେ ରୋଗୀ ଚିକିତ୍ସିତ ହୋଇପାରିବେ। ଏଥିପାଇଁ ମୋଟ 1700 ଶଯ୍ୟା ବ୍ୟବସ୍ଥା କରାଯାଇଛି। ସମ୍ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 200ରୁ 810କୁ ବଢ଼ାଯାଇଛି। ଏହା ରାଜଧାନୀର ସବୁଠୁ ବଡ଼ କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ ଅଛି। ସେହିଭଳି ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା 50ରୁ 150କୁ ବଢ଼ିଛି। ତୃତୀୟ ଲହର ପାଇଁ କିମ୍ସ କୋଭିଡ ହସ୍ପିଟାଲ ପୁଣି ଖୋଲିବାକୁ ବିଏମ୍ସି ଆଜି ଚୁକ୍ତିନାମା ସ୍ୱାକ୍ଷର କରିଛି।
ଏଠାରେ ମୋଟ 500 ବେଡ୍ ରହିବ। ଖୁବ୍ ଶୀଘ୍ର ଏହା ପ୍ରସ୍ତୁତ ହୋଇଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସେହିଭଳି ହାଇଟେକ୍ କୋଭିଡ ହସ୍ପିଟାଲରେ 239 ବେଡ୍ ଖୋଲିବାକୁ ଚୁକ୍ତି ହୋଇଛି। ବ୍ଲୁ ହ୍ୱିଲ୍ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ରାଜଧାନୀ ସ୍ଥିତି ଅଣାୟତ୍ତ, ଆଉ 23 ଅଞ୍ଚଳ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ରାଜଧାନୀରେ ସ୍ଥିତି ଅଣାୟତ୍ତ। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। କରୋନା ମାଡ଼ି ଗଲାଣି। ଶନିବାର ପୁଣି ନୂଆ 581 ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଏମ୍ସି ପକ୍ଷରୁ ଶନିବାର ଆହୁରି 23 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫଳରେ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 53ରେ ପହଞ୍ଚିଛି। ରାଜଧାନୀରେ ଗତ 3 ଦିନରେ 1619 ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 638 ଥିବାବେଳେ ସାମାନ୍ୟ କମିଛି। ତେବେ ସ୍ଥାନୀୟ ସଂକ୍ରମଣ ଚିନ୍ତା ବଢ଼ାଇଛି। ସ୍ଥାନୀୟ ଅଞ୍ଚଳରୁ 499 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ବିଏମ୍ସି ପକ୍ଷରୁ ଏକାଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, କୋରାପୁଟରେ operation green clean. Koraput police ପୁଣି 16 ଏକରରେ ଚାଷ ହୋଇଥିବା 19,200 ଗଞ୍ଜେଇ ଗଛ ନଷ୍ଟ କରିଛି। ମାଓ ପ୍ରଭାବିତ ପାଡୁଆ ଥାନା ଅଞ୍ଚଳରେ ଲଗାତାର 3 ଦିନ ଧରି ଅପରେସନ ଗ୍ରୀନ୍ କ୍ଲିନ୍ ଚାଲିଛି। ପାଡୁଆ ଥାନା ଅନ୍ତର୍ଗତ ମାଓ ପ୍ରଭାବିତ ଅଞ୍ଚଳ କୁଲାବୀର ଏବଂ ପୂଜାରୀପୁଟ ଗ୍ରାମ ନିକଟ ଜଲାପୁଟ ଜଳଭଣ୍ଡାର କୂଳରେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ନଷ୍ଟ କରିଛି ପୁଲିସ। ଏହା ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୂର୍ବରୁ ପୁଲିସ ସେଠାକୁ ପହଞ୍ଚି ପାରୁନଥିଲା। ଏହାର ସୁଯୋଗ ନେଇ ନିଶା ବ୍ୟବସାୟୀମାନେ ବେଧଡ଼କ ଭାବେ ଗଞ୍ଜେଇ ଚାଷ କରୁଥିଲେ। ପରବର୍ତ୍ତୀଟି ହେଲା, ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ, କେପ୍ ଟାଉନରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆଜିଠୁ ଅଭ୍ୟାସ ମ୍ୟାଚ୍। ଦ୍ୱିତୀୟ ଟେଷ୍ଟରେ ପରାଜୟ ପରେ ଭାରତୀୟ ଦଳ ତୃତୀୟ ଟେଷ୍ଟ ପାଇଁ ଶନିବାର କେପ୍ ଟାଉନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ରବିବାରଠୁ ଅଭ୍ୟାସ ଆରମ୍ଭ କରିଛି। 11 ତାରିଖରୁ ତୃତୀୟ ଟେଷ୍ଟ ଆରମ୍ଭ ହେବ। ପ୍ରଥମ ଦୁଇଟି ଟେଷ୍ଟ ଶେଷ ସୁଦ୍ଧା 1-1ରେ ସିରିଜ ବରାବର ରହିଛି। ସେଞ୍ଚୁରିଆନରେ ଅନୁଷ୍ଠିତ ପ୍ରଥମ ଟେଷ୍ଟରେ ଭାରତ 113 ରନରେ ବିଜୟ ହାସଲ କରିଥିଲା। ସେହିପରି ଜୋହାନ୍ସବର୍ଗରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତି ଦକ୍ଷିଣ ଆଫ୍ରିକା ସ୍ଥିତି ବରାବର କରିଥିଲା। ପରବର୍ତ୍ତୀଟି ହେଲା, କୋଭିଡ ଗାଇଡଲାଇନ ଉଲ୍ଲଂଘନ, ପୁରୀରେ ତିନି ଦୋକାନ ଓ ରେଷ୍ଟୁରାଣ୍ଟ ସିଲ୍। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ପ୍ରତିଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଲାଣି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। କିନ୍ତୁ ଏଭଳି ସ୍ଥିତିରେ ସାଧାରଣ ଲୋକ ଓ ଦୋକାନୀ ସଚେତନ ହେଉନାହାନ୍ତି। ମୁହଁରେ ତୁଣ୍ଡି ବାନ୍ଧୁନାହାନ୍ତି କି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏପରିକି ଦୋକାନୀମାନେ ମଧ୍ୟ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି। ଦୋକାନରେ ସାମାଜିକ ଦୂରତା ଗ୍ରାହକଙ୍କ ମଧ୍ୟରେ ରଖୁନାହାନ୍ତି। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ପୁରୀରେ ପୁଲିସ ତିନୋଟି ଦୋକାନ ଓ ରେଷ୍ଟୁରାଣ୍ଟ ସିଲ୍ କରିଛି। ପରବର୍ତ୍ତୀଟି ହେଲା, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ଥଣ୍ଡା ସାଙ୍ଗକୁ ବରଫପାତ। ଶ୍ରୀନଗରରେ ବରଫ ବର୍ଷା ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ଥଣ୍ଡା ସାଙ୍ଗକୁ ଜାରି ରହିଛି ବରଫପାତ। ଶ୍ରୀନଗର ସହରରେ ବରଫ ବର୍ଷା ଲାଗି ରହିଥିବାରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ଅଞ୍ଚଳ ବରଫର ଧଳା ଚାଦର ଘୋଡ଼େଇ ହୋଇ ରହିଛି। ବରଫ ବର୍ଷା ସାଙ୍ଗକୁ ପ୍ରବଳ ଶୀତ ସହରବାସୀଙ୍କ ସମସ୍ୟା ବଢ଼ାଇଛି। ପରବର୍ତ୍ତୀଟି ହେଲା, ହୋମ୍ ଆଇସୋଲେସନ ପାଇଁ ନୂଆ ଗାଇଡଲାଇନ ଜାରି, କ'ଣ ରହିଛି ନିୟମ? କରୋନା ସଂକ୍ରମିତ ହୋଇ ଘରେ ଆଇସୋଲେସନରେ ରହୁଥିବା ଲୋକଙ୍କ ପାଇଁ ଜାରି ହୋଇଛି ସଂଶୋଧନ ଗାଇଡଲାଇନ। ଏହି ନୂଆ ଗାଇଡଲାଇନ ମୁତାବକ ରିପୋର୍ଟରେ ପଜିଟିଭ ଆସିବାର ଅନ୍ତତଃ 7 ଦିନ ପର୍ଯ୍ୟନ୍ତ ଘରେ ରହିବା ସହ କ୍ରମାଗତ 3 ଦିନ ଧରି ଜ୍ୱର ନ ହୋଇଥିବା ଆକ୍ରାନ୍ତମାନେ ଆଉ ଏକାନ୍ତବାସରେ ରହିବେ ନାହିଁ। ଏକାନ୍ତବାସ ସମୟ ଶେଷ ହେବା ପରେ ପୁଣି ଥରେ ନମୁନା ପରୀକ୍ଷା କରିବା ଅନାବଶ୍ୟକ, କିନ୍ତୁ ସେମାନେ ମାସ୍କ ପିନ୍ଧିବେ। ପ୍ରତିଦିନ ଜିଲ୍ଲା ପ୍ରଶାସନ ହୋମ୍ ଆଇସୋଲେସନରେ ଥିବା ସମସ୍ତ ଆକ୍ରାନ୍ତଙ୍କର ଦେଖାଶୁଣା କରିବ ବୋଲି ସଂଶୋଧିତ ଗାଇଡଲାଇନରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଆମେରିକାରେ ରେକର୍ଡ ସ୍ତରରେ ପହଞ୍ଚିଲାଣି କରୋନା ସଂକ୍ରମଣ। ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ ହସ୍ପିଟାଲରେ ହେଲେଣି ଭର୍ତ୍ତି। ଆମେରିକାରେ ଟେନସନ ଦେଉଛି କରୋନା ସଂକ୍ରମଣ। ରେକର୍ଡ ସ୍ତରରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଲେଣି। ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଟିକାକରଣ ହାର ଅଧିକ ଥିବା ଅଞ୍ଚଳରେ ଓମିକ୍ରନ୍ ବ୍ୟାପୁଛି। ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ପରବର୍ତ୍ତୀଟି ହେଲା, ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଅପରାଧୀ, ହାତ ବାନ୍ଧି ବସିଛି କ୍ରାଇମବ୍ରାଞ୍ଚର ସାଇବର ଥାନା। 2021ରେ ଗୋଟିଏ ବି ଠକେଇ ହୋଇନି ପର୍ଦ୍ଦାଫାଶ। 2021ରେ ଗୋଟିଏ ବି ଠକେଇର ହୋଇନି ପର୍ଦ୍ଦାଫାଶ। ବର୍ଷ ତମାମ ଆତଙ୍କ ଖେଳାଇଲେ ସାଇବର ଅପରାଧୀ। ଓକାକ୍ ସିଇଓଙ୍କ ଠାରୁ ଆରମ୍ଭ କରି ଆଇପିଏସ୍ ଅଫିସରଙ୍କ ପତ୍ନୀ, ଡାକ୍ତରଙ୍କୁ ଟାର୍ଗେଟ କରି ଲୁଟିଲେ। କ୍ରାଇମବ୍ରାଞ୍ଚ ସାଇବର ଥାନା ବଡ଼ ବଡ଼ ସାଇବର ଠକେଇ ମାମଲା ରୁଜୁ କଲା। କିନ୍ତୁ ବର୍ଷ ସରିଗଲା, ଗୋଟିଏ ବି ମାମଲାର ପର୍ଦ୍ଦାଫାଶ କରିପାରିଲା ନାହିଁ। 2021ରେ ଜଣେ ହେଲେ ସାଇବର ଅପରାଧୀଙ୍କୁ କ୍ରାଇମବ୍ରାଞ୍ଚ ନିଜ କବ୍ଜାକୁ ଆଣିପାରି ନାହାନ୍ତି। ପରବର୍ତ୍ତୀଟି ହେଲା, ସତ୍ୟନଗର କୋଚିଂ ସେଣ୍ଟର ସିଲ୍ ବେଳେ ଉତ୍ତେଜନା, ବିରୋଧ କଲେ କୋଚିଂ ସେଣ୍ଟର କର୍ମଚାରୀ।
ଭୁବନେଶ୍ୱର ସତ୍ୟନଗର କୋଚିଂ ସେଣ୍ଟର ସିଲ୍ ବେଳେ ବିଏମ୍ସିକୁ ନାଲି ଆଖି। ତୁମର କାର୍ଯ୍ୟକ୍ରମ ସରିଲା ନା ଆଉ ବାକି ଅଛି ବୋଲି କହି ବିଏମ୍ସି ସ୍କ୍ୱାଡଙ୍କୁ ନାଲି ଆଖି ଦେଖାଇଲେ କୋଚିଂ ସେଣ୍ଟରର କର୍ମଚାରୀ। ବିଏମ୍ସି ସ୍କ୍ୱାଡ ଓ ପୁଲିସର ମିଳିତ ଚଢ଼ାଉ ବେଳେ କୋଚିଂ ସେଣ୍ଟର କର୍ମଚାରୀମାନେ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏହାପରେ ପୁଲିସ ଓ ବିଏମ୍ସି ସ୍କ୍ୱାଡ ଫେରିଯାଇଥିଲା। କେବଳ ଏକ ସିଲ୍ ନୋଟିସ୍ କାନ୍ଥରେ ଛାପି ବିଏମ୍ସି ସ୍କ୍ୱାଡ ଫେରିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଫେବୃଆରୀ ପ୍ରଥମାର୍ଦ୍ଧରେ ଶୀର୍ଷକୁ ଛୁଇଁବ ସଂକ୍ରମଣ। ଭାରତର ଆର୍ ଭ୍ୟାଲୁ ଚଳିତ ସପ୍ତାହରେ 4କୁ ବୃଦ୍ଧି ପାଇଛି। ଏହାର ଅର୍ଥ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ଧାରା ଜାରି ରହିଲେ ଆସନ୍ତା ମାସ ଫେବୃଆରୀ 1ରୁ 15 ମଧ୍ୟରେ ତୃତୀୟ ଲହର ଶୀର୍ଷ ଛୁଇଁପାରେ ବୋଲି ଆଇଆଇଟି ମାଡ୍ରାସ ପକ୍ଷରୁ ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 22 ଜଣ, ବାଲେଶ୍ୱର ଜିଲ୍ଲାରୁ 123 ଜଣ, ବରଗଡ଼ରୁ 56 ଜଣ, ଭଦ୍ରକ 7, ବଲାଙ୍ଗୀର 99, ବୌଦ୍ଧ 6, କଟକ 360, ଦେବଗଡ଼ 36, ଢେଙ୍କାନାଳ 9, ଗଞ୍ଜାମ 70, ଗଜପତି 32, ଜଗତସିଂହପୁର 63, ଯାଜପୁର 83, ଝାରସୁଗୁଡ଼ା 154, କଳାହାଣ୍ଡି 10, କନ୍ଧମାଳ 10, କେନ୍ଦ୍ରାପଡ଼ା 10, କେନ୍ଦୁଝର 43, ଖୋର୍ଦ୍ଧା 1619, କୋରାପୁଟ 65, ମାଲକାନଗିରି 3, ମୟୂରଭଞ୍ଜ 113, ନବରଙ୍ଗପୁର 37, ନୟାଗଡ଼ 34, ନୂଆପଡ଼ା 32, ପୁରୀ 119, ରାୟଗଡ଼ା 31, ସମ୍ବଲପୁର 437, ସୋନପୁର 46, ସୁନ୍ଦରଗଡ଼ 662 ଓ ଷ୍ଟେଟପୁଲରୁ 315 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,70,869 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,46,117 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 16,117 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।